ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ପରିସଂଖ୍ୟାନ କିଛି ଅବଜେକ୍ଟିଭ ପାର୍ଟ ସୌରଭ ଟେଷ୍ଟ ପେପରରୁ ଯାଇଥିଲା ତୁମର 107 ନମ୍ବର ପର୍ଯ୍ୟନ୍ତ। ଆଜି ଯିବା ଆମେ ତା ପରଠୁ ଯିବା 108 ନମ୍ବର ପର୍ଯ୍ୟନ୍ତ। 139ଟି କୋଶ୍ଚିନ୍ ଅଛି। ସମୟ ଯଦି ନହେଲା କିଛି କାରଣରୁ, ତାହେଲେ ଆମେ ଯେତିକି ବି ପଢ଼ିଥିବା ସେତିକି ସାରିଦେବା, ଆଉ ଯାହାର ହେଲା ତୁମେ ନିଜେ କରିଦେବ, କାରଣ ସେଇ ଟାଇପ୍ର କୋଶ୍ଚିନ୍ ରହିବ। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି ଦୟାକରି ନିଜର ସୌରଭ ଟେଷ୍ଟ ଖୋଲିକି ବସନ୍ତୁ ଏବଂ ଖାତା କଲମ ପାଖରେ ରଖିକି ବସନ୍ତୁ। ଯିବା ଆମେ କୋଶ୍ଚିନ୍ ନମ୍ବର 108। କୋଶ୍ଚିନ୍ ନମ୍ବର 108 ଦେଖିବା। କୋଶ୍ଚିନ୍ ନମ୍ବର 108 ଦେଲା, ଯଦି x bar is equal to z minus 3, x bar is equal to z minus 3, ତାପରେ ଦେଇଛି m is equal to 22, m is equal to 22, ତାହେଲେ ହୁଏ ତେବେ ତଥ୍ୟାବଳୀର ମାଧ୍ୟମାନ କେତେ? ପିଲାମାନେ, ଏକ୍ସ ବାର ହେଇଗଲା ତମର କ'ଣ? ଏକ୍ସ ବାର କ'ଣ ନିଆଯାଇଥାଏ ନା ଏକ୍ସ ବାର ହେଲା ତମର ମାଧ୍ୟମାନ, ଏକ୍ସ ବାର ହେଲା ମାଧ୍ୟମାନ, ଜେଡ୍ ହେଲା ଗରିଷ୍ଠକ, ଏମ୍ ହେଲା ମଧ୍ୟମା। ସେ ଦେଇଦେଇଛି ଅଲରେଡ଼ି। ତାହେଲେ କୋଶ୍ଚିନ୍ ପଚାରିଛି ମାଧ୍ୟମାନ କେତେ, ଅର୍ଥ ଏକ୍ସ ବାର କେତେ, ଏକ୍ସ ବାର କେତେ ଆମେ ପକେଇ ପାରିବା ପିଲାମାନେ। ପକେଇବା ତାହେଲେ that implies x bar is equal to z ଜାଗାରେ ପକେଇବା 3 ମଧ୍ୟମା, 3 ମଧ୍ୟମା ହେଲା m ମାଇନସ୍ 2 ମାଧ୍ୟମା ଜାଗାରେ ପକେଇବା x bar minus 3, minus 3। ପିଲାମାନେ ଭଲସେ ମନେ ରଖ, ଏକ୍ସ ବାର ଜାଗାରେ ଏକ୍ସ ବାର ପଡ଼ିଲା, ଜେଡ୍ ହେଲା ଗରିଷ୍ଠକ ଜାଗାରେ 3 ମଧ୍ୟମା ମାଇନସ୍ 2 ମାଧ୍ୟମା ମାଇନସ୍ 3, ମାଇନସ୍ 3। ତାହେଲେ ଏକ୍ସ ବାର 3, ଏମ୍ ହେଲା କେତେ 22 minus 2 x bar minus 3, minus 3। That implies x bar is equal to 22 ତିରିକି 66 minus 2x bar minus 3, minus 3। ତାହେଲେ minus 2x bar ଟା ଗଲେ plus 2x bar ହେଇଯିବ, x bar plus 2x bar equal to 66 3 ଗଲେ 63। That implies 3x bar is equal to କେତେ? 63। That implies x bar is equal to 63 by 3। That implies x bar is equal to କେତେ? 21। ତାହେଲେ ପିଲାମାନେ ତମର ମଧ୍ୟମା ମାଧ୍ୟମାନ ଅତଏବ ଉତ୍ତର ମାଧ୍ୟମାନ is equal to, ମାଧ୍ୟମାନ is equal to କେତେ ନା 21, ମାଧ୍ୟମାନ is equal to 21। ତାହେଲେ ତମର କୋଶ୍ଚିନ୍ ନମ୍ବର 108ର ଉତ୍ତର ହବ କେତେ ପିଲାମାନେ ନା 21 ହବ। କେତେ ହବ? 108ର ଉତ୍ତର 21। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 109କୁ। 109 ଦେଖିବା, କୋଶ୍ଚିନ୍ ନମ୍ବର 109 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 109 ଦେଇଛି। କୋଶ୍ଚିନ୍ ନମ୍ବର 109 ଦେଲା, କେଉଁଟି କେନ୍ଦ୍ରୀୟ ପ୍ରବଣତାର ମାପ? କୋଉଟା କେନ୍ଦ୍ରୀୟ ପ୍ରବଣତା ନୁହେଁ? ପିଲାମାନେ ଆମର ପଢ଼ା ହେଇଛି ଆଗରୁ, କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାର, ଗୋଟେ ହେଲା ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ଗରିଷ୍ଠକ ଏଥିରେ ଅଛି, ଗରିଷ୍ଠକ କେନ୍ଦ୍ରୀୟ ପ୍ରବଣତା, ଗରିଷ୍ଠକ ଅଛି, କେନ୍ଦ୍ରୀୟ ପ୍ରବଣତା ହବ। ତାପରେ ଦେଇଛି ମଧ୍ୟମା, ମଧ୍ୟମା ବି କେନ୍ଦ୍ରୀୟ ପ୍ରବଣତାରେ ଯାଉଛି। ତାପରେ ଦେଇଛି ବିସ୍ତାର, ତାପରେ ଦେଇଛି ବିସ୍ତାର। ପିଲାମାନେ ବିସ୍ତାର ତମର କେନ୍ଦ୍ରୀୟ ପ୍ରବଣତା ନୁହେଁ। ତାପରେ ଦେଇଛି ମାଧ୍ୟମାନ, ମାଧ୍ୟମାନ ତମର କେନ୍ଦ୍ରୀୟ ପ୍ରବଣତା। ତାହେଲେ ପିଲାମାନେ ତମର ଯୋଉ ଚାରୋଟି ଦେଇଛି ଅପସନ, ଗରିଷ୍ଠକ, ମଧ୍ୟମା, ବିସ୍ତାର, ମାଧ୍ୟମାନ, ତା ଭିତରୁ ବିସ୍ତାର ତମର କେନ୍ଦ୍ରୀୟ ପ୍ରବଣତା ନୁହେଁ। ଯିବା ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 109ର ଉତ୍ତର ହବ କ'ଣ ନା ବିସ୍ତାର। ଯିବା କୋଶ୍ଚିନ୍ ନମ୍ବର 110। 10ଟି କୋଶ୍ଚିନ୍ ନମ୍ବର 110, 10ଟି ତଥ୍ୟର ମାଧ୍ୟମାନ 14.6, ଯଦି ଅଧିକ ଗୋଟିଏ ତଥ୍ୟ 30 ମିନିଟ୍ ତେବେ ନୂତନ ତଥ୍ୟର ମାଧ୍ୟମାନ କେତେ? 10ଟି ତଥ୍ୟର ମାଧ୍ୟମାନ ହେଇଗଲା କେତେ? 14.6। ତାହେଲେ 10ଟି ତଥ୍ୟର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ବାଇ 10 is equal to 14.6। That implies 10ଟି ତଥ୍ୟର ସମଷ୍ଟି is equal to 14.6 ଗୁଣନ 10, ଗୁଣନ 10। That implies ସମଷ୍ଟି is equal to କେତେ ନା 146। ସମଷ୍ଟି is equal to କେତେ? 146, 146। ତାପରେ ଯିବା 10ଟି ତଥ୍ୟର ସମଷ୍ଟି 146 ହେଇଗଲା। ବର୍ତ୍ତମାନ କୋଶ୍ଚିନ୍ ଦେଇଛି, ଯଦି ଅଧିକ ଗୋଟିଏ ତଥ୍ୟ 30କୁ ନିଆଯାଏ, 30କୁ ପ୍ଲସ୍ କରାଗଲା। ଅର୍ଥ ଯେଉଁ 10ଟି ତଥ୍ୟ ଦେଇଥିଲା ସେଥିରେ 30 ଗୋଟେ ପ୍ଲସ୍ ହେଲା। ତାହେଲେ ସମଷ୍ଟି ନୂତନ ମାଧ୍ୟମାନ କେତେ ହେବ? ସମଷ୍ଟି ମାଧ୍ୟମାନ is equal to ସମଷ୍ଟି ପ୍ଲସ୍ 30 ବାଇ ଲବ୍ଧାଙ୍କ ସଂଖ୍ୟା 10 ଥିଲା, 10 ଗୋଟେ ମିଶିଲା 11। ତାହେଲେ ସମଷ୍ଟି ହେଇଗଲା 146 ପ୍ଲସ୍ 30 ବାଇ 10 ପ୍ଲସ୍ 1 ହେଲା କେତେ? 11। 146ରେ 30 ମିଶିଲା, ତାହେଲେ ହେଇଗଲା କେତେ ନା 176। 176 ବାଇ ଲବ୍ଧାଙ୍କ ସଂଖ୍ୟା ହେଲା କେତେ? 11। 11 କେ 11, 6 66, 11 66, 16। ତାହେଲେ ମାଧ୍ୟମାନ ତମର ଉତ୍ତର ହେବ କେତେ ପିଲାମାନେ? 16। ତାହେଲେ କୋଶ୍ଚିନ୍ ନମ୍ବର 110ର ଉତ୍ତର ହେବ 16। ଠିକ୍ ଅଛି, ତମେ ପ୍ରଥମେ 10ଟି ତଥ୍ୟର ସମଷ୍ଟି କାଟିଦେବ, 146 ହେଇଯିବ। ତାପରେ 11ଟି କାଟିଲା ଆସୁ 30ଟି ମିଶେଇଦେବ। ଯିବା ଆମେ କୋଶ୍ଚିନ୍ ନମ୍ବର 111କୁ ଯିବା। କୋଶ୍ଚିନ୍ ନମ୍ବର 111, କୋଶ୍ଚିନ୍ ନମ୍ବର 111 ଦେଲା 1 2 3, 1 2 3 100ର ଗରିଷ୍ଠକ ଡ୍ୟାସ୍। 1 2 3 ଡଟ୍ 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 100ର ଗରିଷ୍ଠକ ଡ୍ୟାସ୍, ଗରିଷ୍ଠକ ଡ୍ୟାସ୍। ପିଲାମାନେ, ଗରିଷ୍ଠକ ଡ୍ୟାସ୍। ପିଲାମାନେ ଦେଖ, ଯଦି ଗୋଟେ ତଥ୍ୟାବଳୀରେ ପ୍ରତ୍ୟେକ ଲବ୍ଧାଙ୍କ ସମାନ ଥର ଅଛି, ପ୍ରତ୍ୟେକ ଲବ୍ଧାଙ୍କ କେତେ ଥର ଅଛି? ସମାନ ଥର। ଏଠି ତାହେଲେ 1 ଅଛି ଥରେ, 2 ଅଛି ଥରେ, 3 ଅଛି ଥରେ, 4 ଅଛି ଥରେ, 5 ଅଛି ଥରେ, ଏମିତି ଡଟ୍ ଡଟ୍ ହେଇକି 100 ଅଛି ବି ଥରେ, 100 ଅଛି ବି ଥରେ। ପ୍ରତ୍ୟେକ ଲବ୍ଧାଙ୍କ ଥରେ ଲେଖା ଅଛି। ତେଣୁ ଏଠି ଗରିଷ୍ଠକ ତମର ନାହିଁ, ଗରିଷ୍ଠକ ନାହିଁ, ଗରିଷ୍ଠକ ନାହିଁ। ଏଠି ପ୍ରତ୍ୟେକ ଲବ୍ଧାଙ୍କ କେତେ ଥର ଲେଖା ଅଛି ନା ଥରେ ଲେଖା ଅଛି, ତେଣୁ ଗରିଷ୍ଠକ ନାହିଁ, ସମାନ ଥର ହେଇଗଲା। ତେଣୁ 111 ନମ୍ବର କୋଶ୍ଚିନ୍ ଉତ୍ତର ହେବ ନାହିଁ, 111 ନମ୍ବର କୋଶ୍ଚିନ୍ ଉତ୍ତର ହେବ ନାହିଁ। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 112କୁ। କୋଶ୍ଚିନ୍ ନମ୍ବର 112, କୋଶ୍ଚିନ୍ ନମ୍ବର 112 ଦେଲା ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ମାଧ୍ୟମ ଦେଲା, ଗରିଷ୍ଠକ ଦେଲା 15, ଗରିଷ୍ଠକ 15। ତାପରେ ଦେଇଛି ମାଧ୍ୟମାନ 16.5। ଗରିଷ୍ଠକ 15, ମାଧ୍ୟମାନ ହେଲା କେତେ ନା 16.5 ହେଲା ପରେ ମଧ୍ୟମା କେତେ? ଅତଏବ ଉତ୍ତର ଆମେ ଜାଣିଛେ ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ ଗରିଷ୍ଠକ 3 ମଧ୍ୟମା, ଗରିଷ୍ଠ ଜାଗାରେ ପକେଇଦେବା କେତେ ନା 15 ଦେଇଛି, is equal to 3 ମଧ୍ୟମା ଜଣା ନାହିଁ ମାଇନସ୍ 2 ମାଧ୍ୟମାନ ହେଲା 16.5। ତାହେଲେ 15 is equal to 3 ମଧ୍ୟମା ମାଇନସ୍ 16 32, 33। ତାହେଲେ ମାଇନସ୍ 33 ଏପଟେ ପ୍ଲସ୍ 33, 15 ପ୍ଲସ୍ 33 is equal to 3 ମଧ୍ୟମା। ତାହେଲେ 15 33 କେତେ ହେଲା? 48 is equal to 3 ମଧ୍ୟମା। ତାହେଲେ ମଧ୍ୟମା is equal to 48 Bai 3, 16। ମଧ୍ୟମା ହେଲା କେତେ? 16। ତାହେଲେ ପିଲାମାନେ 112 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ? 16। 112 ନମ୍ବର କୋଶ୍ଚିନ୍ ଉତ୍ତର ହେବ 16। ଠିକ ଅଛି, ମଧ୍ୟମା is equal to କେତେ? 16। ଯିବା ଆମେ କୋଶ୍ଚିନ୍ ନମ୍ବର 113କୁ। କୋଶ୍ଚିନ୍ ନମ୍ବର 113। ପିଲାମାନେ, ଯେହେତୁ 139 ତମର ଅଛି ଲାଷ୍ଟ ଆଜି, 139ଟି କୋଶ୍ଚିନ୍ ଅଛି, ସରିବନି ନିଶ୍ଚିତ ରୂପେ। ତେଣୁ ଯେଉଁଟା ଇଜି ଅଛି ମୁଁ ପଢ଼ି ଦେଉଛି, ଯଦି କଟି କଟି ଯିବ ପାଇବନି ସମୟ ନିଶ୍ଚିତ ରୂପେ। ତେଣୁ ଯାହା ବି ଅଛି ପଢ଼ଉଛି, ଯାହା କଟିଯିବ ଆଉ ପଢ଼ିବାନି, ତମେ କରିବନି ଯେ, କାରଣ ଆଉ ନେକ୍ସଟ କ୍ଲାସ୍ରେ ଆମେ ଆସନ୍ତାକାଲି ଯେଉଁ କ୍ଲାସ୍ଟି ହେବ ତମର ତ୍ରିକୋଣମିତି ଷ୍ଟାର୍ଟ ହେବ, ତ୍ରିକୋଣମିତି ଷ୍ଟାର୍ଟ ହେବ।
ଯିବା କୋଶ୍ଚିନ୍ ନମ୍ବର 113। Question number 113। Question number 113। 14ଟି ତଥ୍ୟ ଲବ୍ଧାଙ୍କର ମଧ୍ୟମା 16 ଅଟେ। 14ଟି ଲବ୍ଧାଙ୍କ ଅଛି, 14ଟି ଲବ୍ଧାଙ୍କ ଡଟ ଡଟ ହେଇକି 14ଟି ଲବ୍ଧାଙ୍କ ମଧ୍ୟମା ହେଲା କେତେ ନା 16। ମଧ୍ୟମା 16, ମଧ୍ୟମା କେତେ? 16 ଦେଇଛି। ପ୍ରତ୍ୟେକ ଲବ୍ଧାଙ୍କୁ 4 ଲେଖାଏଁ ବଢ଼େଇ ଦେଲି। 14ଟି ଲବ୍ଧାଙ୍କ, 14ଟି ଲବ୍ଧାଙ୍କ, ପ୍ରତ୍ୟେକ ଲବ୍ଧାଙ୍କ 4 ଲେଖା ବଢ଼ିଲା, ପ୍ଲସ୍ 4। ତାହେଲେ ହେଲେ ନୂତନ ମଧ୍ୟମାଟି କେତେ ହବ? ପିଲାମାନେ ଭଲସେ ବୁଝ। ପ୍ରତ୍ୟେକ ଲବ୍ଧାଙ୍କ ଯଦି 4 ଲେଖା ବଢ଼ିଛି, ତାହେଲେ ଆମର ଯେଉଁ ଉତ୍ତର ବାହାରିଛି 16, 14ଟି ଲବ୍ଧାଙ୍କ ପ୍ରଥମରୁ ପଳେଇଛି 6ଟି, ପ୍ରଥମରୁ 6ଟି ଗଲା, ଶେଷରୁ 6ଟି ଗଲା, ତାହେଲେ ସପ୍ତମ ଲବ୍ଧାଙ୍କ ପ୍ଲସ୍ ଅଷ୍ଟମ ଲବ୍ଧାଙ୍କ, ସପ୍ତମ ଆଉ ଅଷ୍ଟମ ଦୁଇଟାକ ମିଶିକି ଦୁଇର ଅଧା ହେଇସାରିଲା ପରେ ହେଇଛି କେତେ ନା 16। ପିଲାମାନେ ଭଲସେ ମନେ ରଖ। ତାହେଲେ ସପ୍ତମ ଲବ୍ଧାଙ୍କ, ସପ୍ତମ ପ୍ଲସ୍ ଅଷ୍ଟମ ଲବ୍ଧାଙ୍କ ବାଇ 2 is equal to କେତେ? 16। Is equal to କେତେ? 16। ତାହେଲେ ସପ୍ତମ ଲବ୍ଧାଙ୍କ ଅଷ୍ଟମ ଲବ୍ଧାଙ୍କ ମିଶିକି ଦୁଇରେ ହରିଲା ପରେ କେତେ ହେଇଛି? 16 ହେଇଛି। ତାହେଲେ ଯଦି ପ୍ରତ୍ୟେକ ଲବ୍ଧାଙ୍କ 4 ଲେଖା ବଢ଼ିଗଲା, ପ୍ରତ୍ୟେକ ଲବ୍ଧାଙ୍କ କେତେ ଲେଖା ବଢ଼ିଲା? 4 ଲେଖା, ତାହେଲେ କେତେ ହବ ଇଏ? ସପ୍ତମ ଲବ୍ଧାଙ୍କ ଅଷ୍ଟମ ଲବ୍ଧାଙ୍କ, ଭଲସେ ଭଲସେ ମନେ ରଖ। ସପ୍ତମ ଲବ୍ଧାଙ୍କ ଅଷ୍ଟମ ଲବ୍ଧାଙ୍କ କେତେ ହବ ନା ସପ୍ତମ ଲବ୍ଧାଙ୍କ 4 ବଢ଼ିଲା, ଅଷ୍ଟମ ଲବ୍ଧାଙ୍କ 4 ବଢ଼ିଲା, ତାହେଲେ ଟୋଟାଲ କେତେ ବଢ଼ିଲା? 8 ବଢ଼ିଲା। ତାହେଲେ ସପ୍ତମ ଲବ୍ଧାଙ୍କ ସେ ପଚାରିଛି କୋଶ୍ଚିନ୍, ନୂତନ ମଧ୍ୟମାଟି କେତେ ହବ? ନୂତନ ମଧ୍ୟମାଟି କେତେ ହବ? ତାହେଲେ ସପ୍ତମ ଲବ୍ଧାଙ୍କ ପ୍ଲସ୍ ଅଷ୍ଟମ ଲବ୍ଧାଙ୍କ ପ୍ଲସ୍ 8, ପ୍ଲସ୍ 8 ବାଇ 2, ବାଇ 2। ପିଲାମାନେ ଭଲସେ ମନେ ରଖ, ଆଗରୁ ଥିଲା 16, ଆଗରୁ ଥିଲା 16। ସପ୍ତମ ଲବ୍ଧାଙ୍କ, ସବୁ ଲବ୍ଧାଙ୍କ ଯେହେତୁ 4 ଲେଖା ବଢ଼ିଛି, ତାହେଲେ ସପ୍ତମ ଲବ୍ଧାଙ୍କ 4 ବଢ଼ିବ, ଅଷ୍ଟମ ଲବ୍ଧାଙ୍କ 4 ବଢ଼ିବ। ତାହେଲେ ଇଏ ବଢ଼ିଲା 4, ସେ ବଢ଼ିଲା 4, ଟୋଟାଲ 8 ବଢ଼ିଲା। 8କୁ 2ରେ ହରା। ପୁଣି ଆଗରୁ ଥିଲା ସପ୍ତମ ଲବ୍ଧାଙ୍କ ଅଷ୍ଟମ ଲବ୍ଧାଙ୍କ ସମଷ୍ଟି କେତେ ହେଉଥିଲା ନା 32। କେତେ ହେଉଥିଲା? 32। ଗୋଟେ ଲେଖିଦେବା ଏଠି। ତାହେଲେ that implies ସପ୍ତମ ଲବ୍ଧାଙ୍କ ପ୍ଲସ୍ ଅଷ୍ଟମ ଲବ୍ଧାଙ୍କ ମିଶିକି କେତେ? 16 ଦୁଗୁଣେ 32। ମିଶିକି କେତେ? 16 ଦୁଗୁଣେ 32। ତାପରେ ଯେଉଁ ଆସିଲା ସପ୍ତମ ଲବ୍ଧାଙ୍କ ମିଶିକି ଥିଲା ପ୍ଲସ୍ ଅଷ୍ଟମ ଲବ୍ଧାଙ୍କ ମିଶିକି ଥିଲା ପ୍ଲସ୍ ସପ୍ତମ ଲବ୍ଧାଙ୍କ 4 ଚଢ଼ିଲା, ଅଷ୍ଟମ ଲବ୍ଧାଙ୍କ କେତେ ଚଢ଼ିଲା? 4 ଚଢ଼ିଲା। ତାହେଲେ ଟୋଟାଲ ଚଢ଼ିଲା କେତେ ନା 8। କେତେ ଚଢ଼ିଲା? 8 ବାଇ ଲବ୍ଧାଙ୍କ ସଂଖ୍ୟା ଦୁଇଟା ଲବ୍ଧାଙ୍କ ସଂଖ୍ୟା, ସରି, ସପ୍ତମ ଲବ୍ଧାଙ୍କ ପ୍ଲସ୍ ଅଷ୍ଟମ ଲବ୍ଧାଙ୍କ ବାଇ 2। ସପ୍ତମ ଲବ୍ଧାଙ୍କ 4 ପ୍ଲସ୍ ଅଷ୍ଟମ ଲବ୍ଧାଙ୍କ 4 ଅର୍ଥାତ୍ 8 ପ୍ଲସ୍। ତାହେଲେ ସପ୍ତମ ଲବ୍ଧାଙ୍କ ଅଷ୍ଟମ ଲବ୍ଧାଙ୍କ ମିଶିକି କେତେ? 32 ପ୍ଲସ୍ 8 ବାଇ 2, ତାହେଲେ 40 ବାଇ 2। ତାହେଲେ ଉତ୍ତର ହେବ ପିଲାମାନେ 20। କେତେ ହେବ? 20। ମଧ୍ୟମା, ଏଇଟା ମାଧ୍ୟମା ନୁହଁ, ସରି, ମଧ୍ୟମା। ତାହେଲେ ପିଲାମାନେ ତମର ମଧ୍ୟମା ହବ 113 ନମ୍ବର କୋଶ୍ଚିନ୍ ଉତ୍ତର ମଧ୍ୟମା ହବ କେତେ ନା 20। କେତେ ହବ? 20। ଭୁଲ ହେଇଗଲା। ସପ୍ତମ ପ୍ରତ୍ୟେକ ଲବ୍ଧାଙ୍କକୁ 4 ଲେଖାଏଁ ବଢ଼େଇ ଦେଲେ ନୂତନ ମଧ୍ୟମା। 14ଟି ଲବ୍ଧାଙ୍କ ଅଛି, ମଧ୍ୟମା ହେଲା 16। 14ଟି ଲବ୍ଧାଙ୍କ ତ ସପ୍ତମ ଅଷ୍ଟମ 6 6 12 ଗଲା ପରେ ସପ୍ତମ ଅଷ୍ଟମ ମିଶିକି ଦୁଇରେ ହରିଲା ହେବ 16। ତାହେଲେ ସମଷ୍ଟି ହେଇଗଲା କେତେ? 32। ଠିକ୍ ଅଛି। ସପ୍ତମ ଲବ୍ଧାଙ୍କ 4 ବଢ଼ିଲା, ଅଷ୍ଟମ ଲବ୍ଧାଙ୍କ 4 ବଢ଼ିଲା, ଅର୍ଥାତ୍ 8 ବଢ଼ିଲା। 8କୁ 2ରେ ହରିଦେଲେ କେତେ? 4, ଅର୍ଥାତ୍ ଆଉ ଟିକେ 4 ବଢ଼ିବ, 16 4 20। ପିଲାମାନେ 20 ଉତ୍ତର ଠିକ୍ ଅଛି ତମର 20 ଉତ୍ତର ଠିକ୍ ଅଛି। 113 ନମ୍ବର କୋଶ୍ଚିନ୍ ଉତ୍ତର ଭୁଲ ଦେଇଛି, 20 ହେବ ଉତ୍ତର ତମର ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 114କୁ। Question number 114। Question number 114 ଦେଲା ଗୋଟିଏ ତଥ୍ୟାବଳୀର 2 4 6 7 2 4 6 7 5 6 10 6 5 6 10 6 5 6 10 6 7 2K plus 1 9 7 13 ର ଗରିଷ୍ଠକ 7 ହେଲେ କେ ର ମାନ କେତେ? ଗରିଷ୍ଠକ କେତେ? 7 ହେଲେ କେ ର ମାନ କେତେ? ଗରିଷ୍ଠକ 7 ହେଲେ କେ ର ମାନ କେତେ? ପିଲାମାନେ ଦେଖିବା ଆମେ 2 ଲବ୍ଧାଙ୍କ ବାରମ୍ବାରତା। 2 କେତେଥର ଅଛି? ଥରେ। ତାପରେ 3, 3 ନାହିଁ। 4, 4 କେତେଥର ଅଛି? 4 ଥରେ। ତାପରେ ଦେଇଛି କେତେ? 5, 5 କେତେଥର ଅଛି? 5 କେତେଥର ଅଛି? ଥରେ। ତାପରେ 6, 6 କେତେ ଥରେ, 2 ଥର, 3 ଥର, 6 ହେଲା 3 ଥର। ତାପରେ 7, 7 କେତେଥର ଅଛି? 7 ହେଲା ଥରେ, 2 ଥର, 3 ଥର। 8 କେତେଥର ଅଛି? ନାହିଁ। 9 କେତେଥର? 9 ହେଲା ଥରେ। ତାପରେ 10 ଅଛି କେତେଥର? ଥରେ। 10 କେତେ? ଥରେ। ତାପରେ 11 କେତେଥର ଅଛି? 11 ନାହିଁ। ତାପରେ 12 ନାହିଁ। ତାପରେ 13, 13 ହେଲା ଥରେ, 13 ହେଲା ଥରେ। ତାପରେ ଗୋଟେ 2k plus 1, 2k plus 1 ଦେଇଛି ଥରେ। କେତେଥର? ଥରେ। ସେ କୋଶ୍ଚିନ୍ ଦେଇଛି 1 1 2, 2 4 3 7 3 10 3 13, 1 2 3 4 5 6 7 8 9 10 11 12 13। ଠିକ ଅଛି, ଯିବା ଆମେ। କୋଶ୍ଚିନ୍ ଦେଲା କ'ଣ ନା ତଥ୍ୟାବଳୀର ଗରିଷ୍ଠକ 7 ହେଲେ କେ ର ମାନ କେତେ? ଗରିଷ୍ଠକ ପିଲାମାନେ ତମର 7। ଯଦି ଗରିଷ୍ଠକ 7, ତାହେଲେ ପିଲାମାନେ ଦେଖ ଭଲସେ, ଯଦି ତମର ଗରିଷ୍ଠକ ହବ 7, ଆମର ଗରିଷ୍ଠକ ପାଇଁ ଏଠି ଅଛି 6 3 ଥର, 7 ଅଛି ବି 3 ଥର, ତେଣୁ ଗରିଷ୍ଠକ ଆମର ଉତ୍ତର ବାହାରିବ କେତେ? 6 7 ବାହାରିବା କଥା। କିନ୍ତୁ ଯେହେତୁ ସେ ପଚାରିଛି, ଯେହେତୁ ସେ ଦେଇଛି କି ଗରିଷ୍ଠକ ହେଲା 7, ଅର୍ଥ ଗରିଷ୍ଠ 7 ଅଧିକ ଥର ଅଛି, ଗୋଟେ ଥର ଅଧିକ ଅଛି, ଅର୍ଥ ଏଇ ଯୋଉ 2k plus 1ଟା ଏଟା 7 ହବ। ପିଲାମାନେ 2k plus 1 ମୂଲ୍ୟ ଆମେ ଜାଣିପାରୁନେ, ତେଣୁ 2k plus 1 ଯଦି 7 ହେଇଯିବ, ତାହେଲେ 7 ହେଇଯିବ କେତେ ଥର? 4 ଥର। ତାହେଲେ ଏଇ ଯୋଉ 2k plus 1ଟା ପିଲାମାନେ ହେଇଯିବ କେତେ? 7। ତାହେଲେ 2k plus 1 is equal to କେତେ? 7। ତାହେଲେ 2k is equal to 7 plus 1 ସେପଟକୁ ଗଲେ ମାଇନସ୍ 1, ତାହେଲେ 2k is equal to 7ରୁ 1 ଗଲେ 6, ତାହେଲେ k is equal to 6 Bai 2, ତାହେଲେ k is equal to କେତେ ନା 3। K is equal to କେତେ? 3। ତାହେଲେ କୋଶ୍ଚିନ୍ ବାହାରିଲା ତମର, ଯଦି k ହେଲା 3, 2 3 ଦୁଗୁଣେ 6 1 7, ତାହେଲେ 2k plus 1ଟା ହେଇଯିବ 7। 2k plus 1 7 ହେଲେ ତାହେଲେ 7ଟା ହେଇଯିବ କେତେ ଥର? 4 ଥର। ଯଦି 7 4 ଥର ହବ, ଗରିଷ୍ଠ କେତେ ହବ? 7 ହବ। ତାହେଲେ k ର ମୂଲ୍ୟ ପିଲାମାନେ କେତେ ବାହାରିବ? 3। 114 ନମ୍ବର କୋଶ୍ଚିନ୍ ଉତ୍ତର k ର ମୂଲ୍ୟ ବାହାରିବ କେତେ? 3। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 115। Question number 115। Question number 115 ଦେଖିବା। Question number 115। Question number 115, ଭୁଲ କ୍ରମେ 23କୁ 32 ନେଇ 10ଟି ଲବ୍ଧାଙ୍କର ମାଧ୍ୟମାନ କାଢ଼ିବାରୁ 19 ହେଲା। 10ଟି ଲବ୍ଧାଙ୍କ ମାଧ୍ୟମାନ ହେଲା କେତେ? 32। ମାଧ୍ୟମାନ କେତେ ହେଲା? 32। ତାହେଲେ 10ଟି ଲବ୍ଧାଙ୍କର ସମଷ୍ଟି ବାଇ 10 is equal to 32। ତାହେଲେ 10ଟି ଲବ୍ଧାଙ୍କର ସମଷ୍ଟି କେତେ? 32 ଗୁଣନ 10। ତାହେଲେ ସମଷ୍ଟି is equal to କେତେ ନା 320, 320। ତାହେଲେ ପିଲାମାନେ 10ଟି ଲବ୍ଧାଙ୍କର ସମଷ୍ଟି ହେଇଯିବ କେତେ ନା 320। ତାପରେ ଦେଇଛି କ'ଣ ନା 23କୁ 32 ନେଇ 23 ଜାଗାରେ 32 ନିଆହେଇଛି। ପିଲାମାନେ ଯଦି 23 ଜାଗାରେ 32 ନିଆଯାଇଛି, 23ଟା 32 ହେଇଯାଇଛି ଭୁଲରେ, ତାହେଲେ କେତେ ପ୍ଲସ୍ ହେଇଯାଇଛି? ପ୍ଲସ୍ 9 ହେଇଯାଇଛି। କେତେ? 9 ପ୍ଲସ୍ ହେଇଯାଇଛି। ଯଦି ଆମେ 9 ପ୍ଲସ୍ ଅଧିକ ହେଇଯାଇଛି, 23 ଲେଖିବା କଥା ଆକ୍ଚୁଆଲି ବାଉଳାରେ ଆମର 32 ହେଇଯାଇଛି, ସେଟା 9 ପ୍ଲସ୍ ହେଇଯାଇଛି, ଅର୍ଥାৎ ଆମେ ସମଷ୍ଟିରୁ 9 ଫେଡ଼ିଦେବା। 320ରୁ 9 ଫେଡ଼ିଦେଲେ କେତେ ହବ ନା 311, 311। ତାହେଲେ 320ରୁ 9 ଫେଡ଼ିଦେଲେ କେତେ ହବ? 311। ଯଦି 311 ହେଲା ତାହେଲେ ମାଧ୍ୟମାନ କେତେ? ସେଇ 10 ଅଛି, ସେଇ 10 ଅଛି। ମାଧ୍ୟମାନ କେତେ ହବ? କୋଶ୍ଚିନ୍ ନମ୍ବର କେତେ ନା 115। କୋଶ୍ଚିନ୍ ନମ୍ବର 115, ମାଧ୍ୟମାନ 23 10 ମାଧ୍ୟମାନ ନିର୍ଣ୍ଣୟ କରିବାକୁ 19 ହେଲା, 32 ନ ସରି 19 ଏଇଟା ପିଲାମାନେ, ଏଇଟା 19।
ଭୁଲ ହେଇଛି। ମାଧ୍ୟମାନ ହେଲା 19। 23ଟି ଲବ୍ଧାଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବ, କେତେ ହେଲା ନା 19। 19, ଏଇଟା 19, ଏଇଟା 19, ଏଇଟା ହେଲା 190। 190ରୁ 9 ଫେଡ଼ା ହବ। 190 ଆକ୍ଚୁଆଲି 30ଟା ଲବ୍ଧା, 32 ନେଇଥିଲା ପୁଣି 190 ହେଇଥିଲା। ଯଦି 23 ନେଇଥାନ୍ତେ, 190 9 ଫେଡ଼ିଲେ 181, 181। ତାହେଲେ ସମଷ୍ଟି ହେଲା ତମର କେତେ? 181। 23ଟା 32 ହେଇଯାଇଛି। ତାହେଲେ 23 ହେଇଥିଲେ କେତେ ହେଇଥାନ୍ତା ନା 9 ଫେଡ଼ିଦେବା ଆମେ। 9 ଫେଡ଼ିଲା ପରେ ହେଇଥିଲା 181। ତାହେଲେ ମାଧ୍ୟମାନ is equal to, ମାଧ୍ୟମାନ is equal to ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା 18.1, 18.1। ତାହେଲେ ତମର ଉତ୍ତର ବାହାରିବ କେତେ ନା 18.1 ଅଛି ତମର ଉତ୍ତର। 115 ନମ୍ବର କୋଶ୍ଚିନ୍ ଉତ୍ତର, 115 ନମ୍ବର କୋଶ୍ଚିନ୍ ଉତ୍ତର 18.1। ଠିକ ଅଛି, ତମ କୋଶ୍ଚିନ୍ ଉତ୍ତର ବାହାରିବ କେତେ ନା ପିଲାମାନେ? 18.1। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 116କୁ। 116 ଦେଖିବା, କୋଶ୍ଚିନ୍ ନମ୍ବର 116 କ'ଣ ଦେଇଛି? Question number 116। Question number 116, 116 ଦେଲା ପ୍ରଥମ 12ଟି ମୌଳିକ ସଂଖ୍ୟାର ମଧ୍ୟମା। ପ୍ରଥମ 12ଟି ମୌଳିକ ସଂଖ୍ୟା ଆମେ କାଢ଼ିବା। ପ୍ରଥମ 12ଟି ମୌଳିକ ସଂଖ୍ୟାର ସଂଖ୍ୟା, ପ୍ରଥମ 12ଟି ମୌଳିକ ସଂଖ୍ୟା କାଢ଼ିବା ଆମେ। ପ୍ରଥମ 12ଟି ମୌଳିକ ସଂଖ୍ୟା କିଏ କିଏ ନା 2, 3, 5, 7, 9 ନୁହଁ, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। 1, 2, 3, 4, 5, 6, 7, 8, 9, 10। ପ୍ରଥମ 12ଟି ପଚାରିଛି ପିଲାମାନେ। 29 ପରେ 30, 31, 32, 33, 34, 35, 36, 37। ତାହେଲେ ପିଲାମାନେ ପ୍ରଥମ 12ଟି ମୌଳିକ ସଂଖ୍ୟା ଆମେ କାଢ଼ିଛେ। ତାହେଲେ ମଧ୍ୟମା କାଢ଼ିବା। ମଧ୍ୟମା is equal to ପ୍ରଥମରୁ 5ଟି ପଳେଇବ, ଶେଷରୁ 5ଟି ପଳେଇବ, ଶେଷରୁ 5, ତାହେଲେ ମଝିରେ ମିଶିଲା କେତେ? 13 ପ୍ଲସ୍ 17 ବାଇ 2। 13 ପ୍ଲସ୍ 17 ବାଇ 2। 13 ପ୍ଲସ୍ 17 ହେଲା 30, 30 ବାଇ 2 ହେଇଗଲା କେତେ ପିଲାମାନେ? 15। କେତେ ହେଇଗଲା? 15। ତାହେଲେ ପିଲାମାନେ ତମର ମଧ୍ୟମା ହବ କେତେ ନା 15। 116 ନମ୍ବର କୋଶ୍ଚିନ୍ ଉତ୍ତର ହବ। ମଧ୍ୟମା ହେଲା କେତେ? 15। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 117କୁ। Question number 117, question number 117। Question number 117 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 117 ଦେଲା ଉର୍ଦ୍ଧ୍ୱକ୍ରମରେ ସଜାଇ ହୋଇଥିବା 21ଟି ଲବ୍ଧାଙ୍କର ମାଧ୍ୟମାନ ହେଲା 35। ତାପରେ ଯଦି ପ୍ରଥମ 11ଟି ଲବ୍ଧାଙ୍କର ମାଧ୍ୟମାନ ହେଲା 21ଟି ଲବ୍ଧାଙ୍କ ଅଛି ପିଲାମାନେ, ବଡ଼ରୁ ସାନ କ୍ରମରେ ସଜା ହେଇଛି 21ଟି ଲବ୍ଧାଙ୍କ, ମାଧ୍ୟମାନ ହେଇଗଲା କେତେ? 21ଟି ଲବ୍ଧାଙ୍କ। କେତେଟା? 21, ସରି, 21ଟି ଲବ୍ଧାଙ୍କ ମାଧ୍ୟମାନ ହେଇଗଲା କେତେ ନା ମାଧ୍ୟମାନ ହେଇଗଲା 35। ମାଧ୍ୟମାନ ହେଇଗଲା କେତେ? 35। ଯଦି ପ୍ରଥମ 11ଟି ଲବ୍ଧାଙ୍କ, ପ୍ରଥମ 11ଟି ଲବ୍ଧାଙ୍କର ମାଧ୍ୟମାନ ଦେଇଛି କେତେ? ପ୍ରଥମ 11ଟି ଲବ୍ଧାଙ୍କର ମାଧ୍ୟମାନ 32। ଯଦି ପିଲାମାନେ ଯିବା ଆମେ ଆଗୁଆ ପ୍ରଥମେ କରିଦେବା, ଆମର ଯଦି 21ଟି ଲବ୍ଧାଙ୍କର ମାଧ୍ୟମାନ 35, ତାହେଲେ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 21 is equal to କେତେ? 35। ତାହେଲେ ସମଷ୍ଟି is equal to 21 ଗୁଣନ 35, 21 ଗୁଣନ 35। ତାହେଲେ ସମଷ୍ଟି is equal to 21, 35 କେ 35, 35 ଦୁଗୁଣେ 70, 735, 735। ତାହେଲେ 21ଟି ଲବ୍ଧାଙ୍କର ସମଷ୍ଟି ହେଇଗଲା କେତେ ପିଲାମାନେ? 735। କେତେ? 735। ତାପରେ ପ୍ରଥମ 11ଟି ଲବ୍ଧାଙ୍କ, ପ୍ରଥମ 11ଟି, ତାହେଲେ 11ଟି ଲବ୍ଧାଙ୍କର ମାଧ୍ୟମାନ ଦେଇଛି କେତେ? ପ୍ରଥମ 11ଟିର ହେଲା 32। ତାହେଲେ ପ୍ରଥମ 11ଟି ଲବ୍ଧାଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 11 is equal to କେତେ? ମାଧ୍ୟମ ଦେଇଛି କେତେ? 32। କେତେ ଦେଇଛି? 32। ତାହେଲେ ପ୍ରଥମ 11ଟି ଲବ୍ଧାଙ୍କର ସମଷ୍ଟି, ପ୍ରଥମ 11ଟି ଲବ୍ଧାଙ୍କ, ପ୍ରଥମ 11ଟି ଲବ୍ଧାଙ୍କର ସମଷ୍ଟି is equal to 11 ଗୁଣନ 32, 11 ଗୁଣନ 32, 11 ଦୁଗୁଣେ 22, 11 ତିରିକି 33, 352। ତାହେଲେ that implies ପ୍ରଥମ 11ଟି ଲବ୍ଧାଙ୍କର ସମଷ୍ଟି is equal to 352। ପିଲାମାନେ ଭଲସେ ମନେ ରଖ, ଟୋଟାଲ 21ଟି ଲବ୍ଧାଙ୍କ, ପ୍ରଥମ 11ଟିର ସମଷ୍ଟି ହେଲା କେତେ? 352। ତାପରେ ଯିବା ଶେଷ 11ଟି ଲବ୍ଧାଙ୍କର ମାଧ୍ୟମାନ 38। ଶେଷରୁ ଯେଉଁ 11ଟି ଲବ୍ଧାଙ୍କ ଅଛି ତାର ପ୍ରଥମରୁ 11ଟି ଯିବ, ଶେଷରୁ ଯେଉଁ 11ଟି ଲବ୍ଧାଙ୍କ ଅଛି ତାର ମାଧ୍ୟମାନ। ତାହେଲେ ଲେଖିବା ଆମେ, ଜାଗା ହବନି ଏଠି। ଶେଷ 11ଟି ଲବ୍ଧାଙ୍କର ସମଷ୍ଟି ବାଇ 11 is equal to କେତେ ନା 38। ମାଧ୍ୟମାନ କେତେ ହେଲା? 38। ତାହେଲେ ଶେଷ 11ଟି ଲବ୍ଧାଙ୍କର ସମଷ୍ଟି, ଲବ୍ଧାଙ୍କର ସମଷ୍ଟି is equal to 38 ଗୁଣନ 11। That implies ଶେଷ 11ଟି ଲବ୍ଧାଙ୍କର ସମଷ୍ଟି is equal to 38 ଗୁଣନ 11, 11 38, 88, 11 3 33, 8, 8 3 11, 1 ହେଲା 1, 418। କେତେ ହେଲା? 418, 418। ପିଲାମାନେ ଭଲସେ ମନେ ରଖ, ପ୍ରଥମରୁ 21ଟି ଲବ୍ଧାଙ୍କ ଯଦି ଆମେ ମିଶେଇବା, ପ୍ରଥମ 21ଟି ଲବ୍ଧାଙ୍କ ଉତ୍ତର ହେବ 735। ସବୁ ତାକ ମିଶେଇଲେ କେତେ? 735। ଯଦି ପ୍ରଥମରୁ 11ଟା ଆମେ ମିଶାଉଛେ କେତେ ହେଉଛି? 352। ଭଲସେ ମନେ ରଖ, ପ୍ରଥମରୁ 11ଟା ମିଶେଇଲେ 352, ଶେଷ 11ଟା ମିଶେଇଲେ କେତେ ହେଉଛି? 418, 418। 8 2 10, 0 ଥିଲା 1, 5 1 6, 4 3 7, 760। କେତେ ହେଲା? 760। ପ୍ରଥମରୁ 11ଟା, ଶେଷରୁ 11ଟା ମିଶେଇଲେ ହେବ 760। ଟୋଟାଲି କେତେ ହବା କଥା 21ଟାର? ନା 21ଟାର ହବା କଥା କେତେ? 735। 735 ଫେଡ଼ିଦେବା। ତାହେଲେ ପିଲାମାନେ କେତେ ହବ? 25। ଅର୍ଥ ପିଲାମାନେ ଟୋଟାଲ ପ୍ରଥମରୁ 11ଟା, ଶେଷରୁ 11ଟା ହେଲା ଆସକୁ ଲବ୍ଧାଙ୍କ ହେଇଯାଉଛି 22ଟା। ଆମ ଟୋଟାଲ ଲବ୍ଧାଙ୍କ କେତେଟା? 21ଟା। ତେଣୁ ଯୋଉ ଲବ୍ଧାଙ୍କଟି ତମର 11 ନମ୍ବର ସ୍ଥାନରେ ଅଛି, ସେ ଲବ୍ଧାଙ୍କଟି ଦ୍ୱିଥର ମିଶି ଯାଇଛି। ଅର୍ଥ ପ୍ରଥମରୁ 11ଟା ଗଲାବେଳେ ଗଣା ହେଉଛି ଯେତେବେଳେ 11 ନମ୍ବର ଲବ୍ଧାଙ୍କଟି ମିଶୁଛି ଏବଂ ଶେଷରୁ ଯେତେବେଳେ 11ଟି ଗଣାଯାଉଛି 11 ନମ୍ବର ଲବ୍ଧାଙ୍କଟି ମିଶୁଛି। ଅର୍ଥ 11 ନମ୍ବର ଲବ୍ଧାଙ୍କ ତମର ଦୁଇଥର ମିଶୁଛି। କୋଶ୍ଚିନ୍ ପଚାରିଛି 11, ତେବେ ତଥ୍ୟାବଳୀର ମଧ୍ୟମା କେତେ? ପିଲାମାନେ ଯୋଉ 11 ନମ୍ବର ଲବ୍ଧାଙ୍କ ତମର, 11 ନମ୍ବର ଲବ୍ଧାଙ୍କ ତମର ଦ୍ୱିଥର ଅଛି, ତାହେଲେ 11ତମ ଲବ୍ଧାଙ୍କ ହେଲା କେତେ? 25। 11ତମ ଲବ୍ଧାଙ୍କ କେତେ? 25। ଯଦି 11ତମ ଲବ୍ଧାଙ୍କ 25, 21ଟି ତଥ୍ୟାବଳୀ ଅଛି, 21ଟି ତଥ୍ୟ, 21ଟି ଅଛି, ପ୍ରଥମରୁ 10ଟି ଗଲା, ଶେଷରୁ 10ଟି ଗଲା, ଶେଷରୁ 10ଟି, ତାହେଲେ 11 ନମ୍ବର ସିରିଏଲ 11ତମ ଲବ୍ଧାଙ୍କଟି ତମର କଣ ହବ? ମଧ୍ୟମା ହବ। ସେ ପଚାରିଛି 11 ମଧ୍ୟମା କେତେ? ନା ମଧ୍ୟମା ହବ ପିଲାମାନେ ତମର 11ତମ ଲବ୍ଧାଙ୍କ। 11ତମ ଲବ୍ଧାଙ୍କ ହେଲା କେତେ? 25। ତମର କୋଶ୍ଚିନ୍ ନମ୍ବର 117 ର ଉତ୍ତର ହବ କେତେ? 25। 35 ହେଇଗଲା, ଭୁଲ ହେଇଛି, ଏଟା 770, ଏଟା 35, ଭୁଲ ହେଇଥିଲା ଫେଡ଼ାଣ, 35। ତାହେଲେ ଉତ୍ତର ହବ କେତେ ତମର? 35। ଠିକ ଅଛି, ତାହେଲେ ତମର 117 ନମ୍ବର କୋଶ୍ଚିନ୍ ଉତ୍ତର ହବ 35। ଠିକ ଅଛି, ଯିବା ଆମେ 118, 118କୁ ଯିବା।
118 ନମ୍ବର କୋଶ୍ଚିନ୍ ପିଲାମାନେ। Question number 118। Question number 118, 118 ଦେଖିବା। କୋଶ୍ଚିନ୍ ନମ୍ବର 118 କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ ନମ୍ବର 118 ଯାହା ଦେଇଛି ତମର 14 ନମ୍ବର କୋଶ୍ଚିନ୍। ପିଲାମାନେ, 114 ନମ୍ବର କୋଶ୍ଚିନ୍ ଯାହା, କୋଶ୍ଚିନ୍ ନମ୍ବର 118 ସେଇଆ। ତେଣୁ ମୁଁ ଆଉ କରୁନି। 114 ନମ୍ବର କୋଶ୍ଚିନ୍ ତମେ ଦେଖିଦେବ, ଯାହା ଅଛି କୋଶ୍ଚିନ୍ ନମ୍ବର 118 ସେଇଆ। ଏନେ ସାଙ୍ଗେ ସାଙ୍ଗେ କରିଥିଲି। ଯିବା ଆମେ କୋଶ୍ଚିନ୍ ନମ୍ବର 119କୁ ଯିବା। କୋଶ୍ଚିନ୍ ନମ୍ବର 119, କୋଶ୍ଚିନ୍ ନମ୍ବର 119 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 119 ହେଲା ଗୋଟି 2 3 6 2 3 6 2 3 6, ତାପରେ ଦେଲା ଏକ୍ସ ୱାଇ 10, ଏକ୍ସ ୱାଇ 10 ର ମାଧ୍ୟମାନ 8 ହେଲେ, ମାଧ୍ୟମାନ କେତେ? 8 ହେଲେ ଏକ୍ସ ଓ ୱାଇ ମଧ୍ୟ ଥିବା ସମ୍ପର୍କଟିକୁ ଦର୍ଶାଅ। ମାଧ୍ୟମାନ 8, ମାଧ୍ୟମାନ 8 ଦେଇଛି। ମାଧ୍ୟମାନ କେତେ ପିଲାମାନେ? 8। ଯଦି ମାଧ୍ୟମାନ 8 ଆମେ ଦେଖିବା ହେଲେ ୱାଇ ଓ ଏକ୍ସ ମଧ୍ୟ ସମ୍ପର୍କଟିକୁ ସୂତ୍ର ଦ୍ୱାରା ପ୍ରକାଶ କର। ପିଲାମାନେ ଦେଖିବା, ମାଧ୍ୟମାନ is equal to 2 plus 3 plus 6 plus X plus Y plus 10 by ଲବ୍ଧାଙ୍କ ସଂଖ୍ୟା 1 2 3 4 5 6 is equal to କେତେ ନା 8। That implies ଇଏ ହେଇଗଲା X plus Y plus 10 6 16 3 19 2 21 is equal to, ଏପଟେ 6ଟା ହରାଇ ସେପଟେ ଗୁଣା ହେଇଯିବ, 800 କେତେ? 48। That implies X plus Y is equal to 48 plus 21 ଏପଟୁ ଗଲେ କେତେ? Minus 21। That implies X plus Y is equal to 48ରୁ 21 ଗଲେ କେତେ? 27। କେତେ ହବ? 27। ତାହେଲେ ପିଲାମାନେ, ତମର 119 number question X plus Y equal to 27 ଅଛି ତମର। 119 ନମ୍ବର କୋଶ୍ଚିନ୍ ଉତ୍ତର ହବ ଏ। ଠିକ ଅଛି। ସୂତ୍ରଟି କ'ଣ ହବ ପିଲାମାନେ ପଚାରିଛି, କଣ୍ଡିସନ କ'ଣ ହବ ନା ଯେତେବେଳେ ତମର ଏକ୍ସ ଦେଇଛି, ୱାଇ ଦେଇଛି, ମାଧ୍ୟମାନ ଦେଇଛି 8, ତାହେଲେ ତମ କଣ୍ଡିସନଟି ଆସିବ ଏକ୍ସ ପ୍ଲସ୍ ୱାଇ ହେଲା କେତେ? 27। ଏକ୍ସ ପ୍ଲସ୍ ୱାଇ ହେଲା 27। ପିଲାମାନେ, ତମର ଆଜିର ଅନ୍ତିମ କୋଶ୍ଚିନ୍ ସରିବନି କଦାପି, ଜଣା ପଡ଼ିଗଲା। ତେଣୁ ଆମେ 120 କୋଶ୍ଚିନ୍ ପଢ଼ିବା। 139 ତମ ଲାଷ୍ଟ କୋଶ୍ଚିନ୍। ଆସନ୍ତାକାଲି ଗୋଟେ ପିରିୟଡ଼ ତମର ହବ, ଏଇ ମାଧ୍ୟମାନର ଅବଜେକ୍ଟିଭ କାଲି ଗୋଟେ ପିରିୟଡ଼ ହବ। ତେଣୁ ଆଜିର ଲାଷ୍ଟ କୋଶ୍ଚିନ୍ ପିଲାମାନେ, 120 ନମ୍ବର କୋଶ୍ଚିନ୍, ଆଜିର ଲାଷ୍ଟ କୋଶ୍ଚିନ୍। ଆସନ୍ତାକାଲି ପୁଣି ତମର ମାଧ୍ୟମାନ ବଳିଲା, ତେଣୁ କାଲି ବି ପଢ଼ିବା ଆମେ ମାଧ୍ୟମାନ, ତା ପରଦିନ ତ୍ରିକୋଣମିତି ପଢ଼ିବା। 120 ଆଜିର ଲାଷ୍ଟ କୋଶ୍ଚିନ୍ ଦେଲା ଗୋଟେ ତଥ୍ୟ, ମଧ୍ୟମା ହେଲା ଏକ୍ସ, ମଧ୍ୟମା ହେଲା ଏକ୍ସ, ମାଧ୍ୟମାନ ୱାଇ ହେଲେ ଗରିଷ୍ଠକ କେତେ? ମଧ୍ୟମା ଏକ୍ସ, ମଧ୍ୟମା ଏକ୍ସ, ମାଧ୍ୟମାନ ୱାଇ, ମାଧ୍ୟମାନ ୱାଇ ହେଲେ ଗରିଷ୍ଠକ କେତେ? ପିଲାମାନେ, ଆମେ ଜାଣିଛେ ଗରିଷ୍ଠକ is equal to, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ 3 ମଧ୍ୟମା ହେଲା କେତେ ନା ଏକ୍ସ, ମାଇନସ୍ 2 ମାଧ୍ୟମାନ ହେଲା କେତେ? ୱାଇ। ତାହେଲେ 3 ଏକ୍ସ ମାଇନସ୍ 2 ୱାଇ। ପିଲାମାନେ, ଏମିତି କିଛି ଅପସନ୍ ତମର ନାହିଁ, ତମର ଅପସନ୍ରେ ଏମିତି କିଛି ନାହିଁ। 120 ନମ୍ବର କୋଶ୍ଚିନ୍ ଉତ୍ତର ହବ ଦେଇଛି ଏକ୍ସ। ତାହେଲେ ପିଲାମାନେ, ଏଇଟା ୱାଇଟା ମାଧ୍ୟମାନ ବି ପିଲାମାନେ ୱାଇ ନ ନେଇକି ଏକ୍ସ ନେବା କଥା। ଯଦି ଏକ୍ସ ନେଇଗଲେ ତାହେଲେ ହେଇଯିବ। ଦେଇଛି ତମର ଏକ୍ସ, ଉତ୍ତର ଦେଇଛି କ'ଣ ନା ଏକ୍ସ। 120 ନମ୍ବର କୋଶ୍ଚିନ୍ ଉତ୍ତର ହବ ଏକ୍ସ ଦେଇଛି। ଅର୍ଥ ଆମେ ଯଦି ମାଧ୍ୟମାନଟାକୁ ବି ଏକ୍ସ ନେଇଯିବା, ତାହେଲେ ଏଠି ୱାଇ ଜାଗାରେ କେତେ ପକେଇବା? ଏକ୍ସ। ଏଇଟା ହେଇଯିବ 3 y 2 y 2 x, 3 x ରୁ 2 ଏକ୍ସ ହେଲେ କେତେ ପିଲାମାନେ? ଏକ୍ସ। ତାହେଲେ ପିଲାମାନେ, ଏଇଟା ଚେକ୍ କରିଦେବ। ତମର ଦେଇଥିଲା ମାଧ୍ୟମାନ ହେଲା ୱାଇ, ସେଟା ଏକ୍ସ କରିକି କଲେ ତମର ଗରିଷ୍ଠ ବାହାରେ କେତେ? ଏକ୍ସ। ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଆଜି 120ଟି କୋଶ୍ଚିନ୍ ସରିଛି। ଯାହା ବି ଆଜି କ୍ଲାସ୍ ପଢ଼ା ହେଇଛି, ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା, ଫର୍ମେଟିଭ ଆସେସମେଣ୍ଟ 3 ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ବୁଝିବ ଆଜି କ୍ଲାସଟି ସମ୍ପୂର୍ଣ୍ଣ ରୂପେ ଦେଖିବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଆଜିର କ୍ଲାସରେ କିଛି ବି ଡାଉଟ୍ ଥାଏ ପିଲାମାନେ, ତ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଯଦି ଆଜି କିଛି ଡାଉଟ୍ ନାହିଁ, କ୍ଲାସଟିକୁ ଭଲ ଲାଗିଛି ଆଉ କ୍ଲାସକୁ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।